ଭାବରେ ବିଜୟଲକ୍ଷ୍ମୀ, ଯଦି ଆମେ ବର୍ତ୍ତମାନ ପରିସ୍ଥିତି କହିପାରିବା, ଯେଉଁ ସମୁଦ୍ର ଗୋଟେ ପାଣିପାଗ ବିଭାଗର ଯାହା ସୂଚନା ରହୁଛି ସମୁଦ୍ର ଅଶାନ୍ତ ହେବାର ବା ବର୍ଷା ଲାଗି ରହିବାର, କିନ୍ତୁ ଯେହେତୁ କାଲି ରାତିରେ ଯେତେବେଳେ ବର୍ଷା ହେଇଥିଲା, ବର୍ଷା ତୁହାକୁ ତୁହା ଲାଗି ରହିଥିଲା ଏବଂ ପବନର ମାତ୍ରା ବି ବଢ଼ିଥିଲା। କିନ୍ତୁ ସକାଳ ଯଦିଓ କହିପାରିବା ଝିପିଝିପି ବର୍ଷା ହେଉଥିଲା, କିନ୍ତୁ ୟା ପରଠୁ ବର୍ଷା ଯେହେତୁ ଲାଗି ରହିନାହିଁ। କିନ୍ତୁ ବର୍ତ୍ତମାନ ମୋ ପଛର ଚିତ୍ର ଦେଖନ୍ତୁ, ଦୀଘା ପାଖରେ ମୁଁ ଯେଉଁ ଉପସ୍ଥିତ ଅଛି, କେଉଁଭଳି ରହିଛି। ମୁଁ ଏଇ ଟିକେ ଆଗରୁ ଯେଉଁ ଆପଣଙ୍କୁ ଚିତ୍ର ଦେଖାଉଥିଲି ଯେ ସମୁଦ୍ର କିଛି ମାତ୍ରାରେ କୂଳକୁ ଛୁଉଁଛି, କିନ୍ତୁ ବର୍ତ୍ତମାନ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଇ ବର୍ତ୍ତମାନ କୂଳରୁ ପାଖାପାଖି ଉପରକୁ ପାଣି ଲଙ୍ଘି ଆସୁଛି, ଯାହାଫଳରେ କି ଯେଉଁ ଦୀଘାରେ କି ରହିଛନ୍ତି ପର୍ଯ୍ୟଟକମାନଙ୍କୁ ମଧ୍ୟ ଏଠି ତାଙ୍କର ଯେଉଁ ସରକାରୀ ଡିପାର୍ଟମେଣ୍ଟ ତରଫରୁ ରହିଛନ୍ତି, ସେମାନେ ମନା କରୁଛନ୍ତି ପର୍ଯ୍ୟଟକମାନଙ୍କ ଭିତରକୁ ପଶିବା ପାଇଁ। ଅନ୍ୟପଟରେ ଯଦି କହିବା ତାଳସାରୀ ଏବଂ ଉଦୟପୁର ଯଦି କଥା କହିବା, ତେବେ ଉଦୟପୁରରେ ବି ସମାନ ସ୍ଥିତି, କାହିଁକିନା ଯେତେବେଳେ ଉଦୟପୁରରେ କି ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ମନା କରିଦେଇଛନ୍ତି ଯେ କୌଣସି ପର୍ଯ୍ୟଟକ ସମୁଦ୍ର ବେଳାଭୂମିକି ଆସିବେ ନାହିଁ ଏବଂ ବେଳାଭୂମି ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଥିମାତ୍ରାରେ ପୁଲିସ ବି ମଧ୍ୟ ସଜାଗ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛି କେଉଁଭଳି ଭାବରେ ପର୍ଯ୍ୟଟକମାନେ ଯଦି ଅମାନିଆ ହେଇକି କୌଣସି ପର୍ଯ୍ୟଟକ ଆସନ୍ତି, ତେବେ ପର୍ଯ୍ୟଟକମାନଙ୍କୁ କେଉଁଭଳି ଭାବରେ ମନା କରାଯିବ। ଇଏ ବି ସମ୍ପୂର୍ଣ୍ଣ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହେଉଛି, କାହିଁକିନା ଯେତେବେଳେ ସକାଳର ପ୍ରଥମ ମୁଁ ଆସି ଚିତ୍ର ଦେଖେଇଥିଲି, ଚିତ୍ରଟି ହେଉଛି ସମୁଦ୍ର ବହୁତ ଦୂରରେ ମାତ୍ରାରେ ଥିଲା, କିନ୍ତୁ 5ରୁ 6 ଫୁଟର ଉଚ୍ଚର ଜୁଆର ଆସୁଥିଲା, ସମୁଦ୍ର ଭିତରକୁ ବାରଣ କରାଯାଉଥିଲା। ବର୍ତ୍ତମାନ କିନ୍ତୁ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି, ଜୁଆର ଧୀରେ ଧୀରେ ଉଚ୍ଚ ଢେଉ ଜୁଆର ଆସୁଛି। ସମସ୍ତ ପର୍ଯ୍ୟଟକମାନଙ୍କୁ ମନା କରାଯାଉଛି ଯେ ସମୁଦ୍ର ଭିତରକୁ କେହି ପ୍ରବେଶ କରନ୍ତୁ ନାହିଁ। ଅନ୍ୟପଟରେ ଯଦି କହିପାରିବା, ଗୋଟେ ଭୁଗୁରେଇର ଯେଉଁ ରହିଛି ଆରୁହାବର୍ତ୍ତୀ ଗାଁରେ କି, ସେ ଆରୁହାବର୍ତ୍ତୀ ଗାଁରେ କି ଯେଉଁ ଗୋଟେ 2 ବର୍ଷର ବାଳକ ଯେଉଁ ଘରେ ବର୍ଷା ପାଣି, ଯେହେତୁ କାଲି ରାତିରେ ବର୍ଷା ଲଗାତାର ଜାରି ରହିଥିଲା, ଲଗାତାର ଜାରି ରହିବା ଫଳରେ ବର୍ଷା ପାଣିରେ ଯେଉଁ 2 ବର୍ଷର ନାବାଳକ ପିଲାଟି ଖେଳୁ ଖେଳୁ ବିଲ ପାଣି ଭିତରକୁ ପଶିଯାଇଛି, ବୁଡ଼ି ଯାଇ ବର୍ତ୍ତମାନ ନାବାଳକର ବର୍ତ୍ତମାନ ମୃତ୍ୟୁ ହୋଇଛି, 2 ବର୍ଷର ନାବାଳକ। ଇଏ ଗୋଟେ ଦୁଃଖଦ ଖବର। ଅନ୍ୟପଟେ ସେଇଭଳି ଭାବରେ କାହାର ଘର ଭାଙ୍ଗିଛି, କେଉଁଠି ଖୁଣ୍ଟ ଉପୁଡ଼ି ପଡ଼ିଛି, କେଉଁଠି ରାସ୍ତାରେ କେହି ଗଛ ପଡ଼ିଛି, ତାକୁ ନେଇକି ମଧ୍ୟ ପ୍ରଶାସନ ସଜାଗ ରହିଛି। ଯେଉଁ ଅଗ୍ନିଶମ ବାହିନୀମାନେ ପହଞ୍ଚୁଛନ୍ତି ଘଟଣାସ୍ଥଳରେ ଏବଂ ଯେଉଁଠି ରାସ୍ତା ବନ୍ଦ ହେଇଯାଇଛି ସେସବୁ ପ୍ରଭୃତି ସ୍ଥାନରେ ପହଞ୍ଚୁଛନ୍ତି ଏବଂ ରାସ୍ତାକୁ କେଉଁଭଳି ଭାବରେ ଯିବା ଆସିବା ସୁରୁଖୁରୁରେ
ନିହାତି, କିନ୍ତୁ ଶମ୍ଭୁନାଥ, ବର୍ତ୍ତମାନ ପାଣିପାଗରେ କିଛିଟା ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଆମେ ତ ପୁରା ଚିତ୍ର ଦେଖିପାରୁଛୁ, କିନ୍ତୁ ବର୍ଷା ଆରମ୍ଭ ହେଲାଣି, ଯାହା କୁହାଯାଉଛି କି ଲଗାତାର ବର୍ଷା ସମ୍ଭାବନା ରହୁଛି, ଅଧିକ ମାତ୍ରାରେ ବର୍ଷା ଏ ସମୟରେ ହେବ, ତ ଚିତ୍ର ଏବେ କ'ଣ?
ନିଶ୍ଚିତ ଭାବରେ ଯଦି ବର୍ଷାର ସମ୍ଭାବନା ତେବେ କହିବା, ଯେହେତୁ ସକାଳୁ ସକାଳୁ ଝିପିଝିପି ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ପାଗ ସେତେ ମାତ୍ରାରେ ଯେହେତୁ ମେଘୁଆ ଆକାଶ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଝିରେ ମଝିରେ ଝିପିଝିପି ବର୍ଷା ହେଉଛି, କିନ୍ତୁ ସେଭଳି ଜୋର ମାତ୍ରାରେ ବର୍ଷା ହେବାର ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। ଯଦି ଆଗକୁ ଏଭଳି ଭାବରେ ପାଣିପାଗ ବିଭାଗ ଯେଉଁ ପ୍ରକାର ସୂଚନା ଦେଉଛନ୍ତି, କାହିଁକିନା ସମୁଦ୍ର ଯେତେବେଳେ କରାଳ ରୂପ ଧାରଣ କରିସାରିଲାନି, ଧୀରେ ଧୀରେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି, ତେବେ ଆଗକୁ ମଧ୍ୟ ସମ୍ଭାବନା ରହିଥାଇପାରେ, ବର୍ଷା ଆସିପାରେ ଏବଂ ତୁହାକୁ ତୁହା ମଧ୍ୟ ବର୍ଷା।
ନିହାତି ବର୍ଷା ଆସିପାରେ, ତୁହାକୁ ତୁହା ବର୍ଷା ବି ହେଇପାରେ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ। ଦୀଘାରୁ ଆମକୁ ସୂଚନା ଦେଲେ ଶମ୍ଭୁନାଥ ଦାସ। କିନ୍ତୁ ବର୍ତ୍ତମାନ ପ୍ରଶାସନ ସଜାଗ ରହିଛି, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସବୁ ଦିଗରୁ ଦୃଷ୍ଟି ରଖିଛି ପ୍ରଶାସନ।